କ୍ଷେତ୍ରରେ କନ୍ଧମାଳ ଚିତ୍ର ବଦଳୁଛି। କାଠ ପୋଲ ବଦଳରେ ଏଣିକି ନିତିଦିନିଆ କଂକ୍ରିଟ ବ୍ରିଜ ଉପରେ ଲୋକମାନେ ଯିବା ଆସିବା କରିବେ। ପାହାଡ଼ ପର୍ବତ ଘେରା କନ୍ଧମାଳ ଜିଲ୍ଲାରେ ବିଭିନ୍ନ ଅଞ୍ଚଳକୁ ଯିବାକୁ ହେଲେ ନଦୀ ପ୍ରତିବନ୍ଧକ ସୃଷ୍ଟି କରେ। ବର୍ଷା ଦିନେ ଲୋକମାନେ ପାହାଡ଼ ନଦୀ ପାର ହେବା ପାଇଁ ଡରୁଥିଲେ। ପାହାଡ଼ି ନଦୀରେ ପ୍ରଖର ସୁଅ, ନଦୀ ସାରା ବଡ଼ ବଡ଼ ପଥରରେ ଭର୍ତ୍ତି। ଅନେକ ସମୟରେ ଜୀବନହାନି ହୋଇଛି। ତେବେ କୌଣସି ପ୍ରକାରେ ଲୋକମାନଙ୍କର ଅଭିଯୋଗକୁ ସରକାର ଶୁଣିନଥିଲେ। ଜନ ଆକ୍ରୋଶର ଶିକାର ହେବାକୁ ପଡ଼ିଲା ବିଗତ 24 ବର୍ଷର ସ୍ଥିର ସରକାରକୁ। ଏବେର ଲୋକଙ୍କ ସରକାର କ୍ଷମତାକୁ ଆସୁ ଆସୁ ଲୋକଙ୍କର ଦାବିକୁ ଗ୍ରହଣ କରିଛନ୍ତି। ଫୁଲବାଣୀ ବ୍ଲକ ତୁଳିପାଜୁ ପଞ୍ଚାୟତର ଡକାଙ୍ଗି ଗାଁକୁ ଯିବାକୁ ହେଲେ ପିଲା ସାଲୁଙ୍କି ନଦୀ ପଡ଼ିଥାଏ। ସାଲୁଙ୍କି ନଦୀ ଉପରେ ବ୍ରିଜ୍ ନିର୍ମାଣ ହେଉଥିବାରୁ ଗ୍ରାମବାସୀଙ୍କ ଖୁସି ଏବେ କହିଲେ ନସରେ।
ବହୁତ ଦିନ ହେଲା ସେଇଟା 20-25 ବର୍ଷ ହେଲା ସେ ଦାବି କରି ଆସିଥିଲୁ। ବ୍ରିଜ୍, କାଠ ପୋଲ ବ୍ରିଜ୍ ପାଇଁ ସେଇଟା ଗୋଟେ କରିବା ପାଇଁ ଦାବି କରି ଆସିଥିଲୁ, ରାସ୍ତା ପାଇଁ ଦାବି କରି ଆସିଥିଲୁ। କିନ୍ତୁ ପୂର୍ବ ସରକାର ବିଜେଡ଼ି ସରକାର ଆଦୌ ଶୁଣୁନଥିଲେ। ବାରମ୍ବାର ଦାବି କଲା ପରେ ବର୍ତ୍ତମାନ ବିଜେପି ସରକାର ଆସିଲା ପରେ ଆମର କାଠ ପୋଲ ଉପରେ ଯେଉଁଟା ବ୍ରିଜ୍ଟେ ସାଲୁଙ୍ଗି ନଦୀ ଉପରେ, ପିଲା ସାଲୁଙ୍ଗି ଉପରେ ନଦୀ ଉପରେ ବ୍ରିଜ୍ଟେ ହୋଇଛି।
ହଁ, ବିଜେପି ସରକାର ଧନ୍ୟବାଦ। ବହୁତ ଖୁସି ଲାଗୁଛି ଆଜ୍ଞା, ଆମ ବହୁତ ଗୌରବ ଲାଗୁଛି। ଯାହାହେଲେ ବି ଆମ ବ୍ରିଜ୍ ଉପରେ ଚାଲୁ ଆଉ ନଦୀରେ ପାଣିରେ ପଶିକିରି ଯାଉଥିଲୁ ଆଜ୍ଞା, ଆଉ ବହୁତ ବାଧି ଯାଉଥିଲା।
ଦୀର୍ଘ 24 ବର୍ଷର ସ୍ଥିର ସରକାର ଏହି ତୁଡ଼ିପାଜୁ ଗ୍ରାମ ପଞ୍ଚାୟତର ଡକାଙ୍ଗି ଗାଁର ଦାବିଙ୍କୁ ଶୁଣୁନଥିଲେ। କାଠ ପୋଲ ଉପରେ ଡକାଙ୍ଗି ଗାଁ ଏବଂ ତୁଡ଼ିପାଜୁ ଗ୍ରାମ ପଞ୍ଚାୟତର ହଜାର ହଜାର ସଂଖ୍ୟାରେ ଲୋକମାନେ ଯିବା ଆସିବା କରୁଥିବା ବେଳେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ଆସୁ ଆସୁ କାଠ ପୋଲ ଉପରେ ବର୍ତ୍ତମାନ ନୀତିଦିନିଆ ସ୍ଥାୟୀ ପୋଲଟିଏ ନିର୍ମାଣ କରୁଛନ୍ତି।
ବିଗତ 24 ବର୍ଷ ସ୍ଥିର ସରକାର ଶାସନ କରିଥିଲେ ମଧ୍ୟ ବୁଢ଼ାଦାନୀ ଭଳି ଅନେକ ଗାଁ ଅଛି, ଯେଉଁ ଗାଁକୁ ସରକାର କରି ଆସିଛନ୍ତି ଅବହେଳା। ଗାଁକୁ ପୂର୍ବତନ ବିଧାୟକ, ଜିଲ୍ଲାପାଳ ସମସ୍ତେ ଆସିଛନ୍ତି, ଗାଁର ସମସ୍ୟା ଦେଖିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ସମସ୍ୟା ସୁଧାରିବାରେ କେବେ ସହଯୋଗ କରିନାହାନ୍ତି। କନ୍ଧମାଳ ଜିଲ୍ଲାର ଫୁଲବାଣୀ ଫିରିଙ୍ଗିଆ ବ୍ଲକରେ ସଲୁଙ୍କି ନଦୀ ବହିଯାଇଥିବା ବେଳେ ଏବେ ବି ଅନେକ ସ୍ଥାନରେ ଯାତାୟାତର ପ୍ରମୁଖ ମାଧ୍ୟମ ପାଲଟିଛି କାଠପୋଲ।
ଯିବା ଆସିବା ପାଇଁ ଗୋଟେ ଏଇଠି ବ୍ରିଜ୍ କି ନାଇଁ ଝୁଲା ପୋଲ ଦେଲେ କି ଆମେ ସୁବିଧାରେ ଟିକେ ଯାଇ ଆସିପାରନ୍ତୁ। ବର୍ଷ ସାରା ଆମେ ବର୍ଷା ଦିନରେ ବହୁତ ଅସୁବିଧା ହେଉଛୁ ନା। ଏବେ ଯାହାହେଲେ ପାଣି ଶୁଖିଯାଇଛି କହିକି ଟିକେ ଟିକେ ହଁ ଆସୁଛୁ। ଆହୁରି ଯଦି ବର୍ଷା ହେଲା ଆମ ପିଲାମାନେ ବି ସେପଟେ ପୁରା ଯାଉଛନ୍ତି, ଯାହାଫଳରେ ତାଙ୍କର ସ୍କୁଲ ଟାଇମ୍ ବି ଲେଟ୍ ହେଇଥାଉଛି।
ସରକାର ବଦଳିଛି ଏବଂ ଲୋକଙ୍କର ବିଶ୍ୱାସ ରହିଛି ବର୍ତ୍ତମାନର ସରକାର ଏହି କାଠ ପୋଲ ବଦଳରେ ସବୁଦିନିଆ ସ୍ଥାୟୀ ପୋଲଟିଏ ନିର୍ମାଣ କରିବ। ତେବେ ତାହା କେବେ ପୂରଣ ହେଉଛି ଦେଖିବାକୁ ବାକି ରହିଲା।
କନ୍ଧମାଳରେ ବିକାଶର ଚିତ୍ର ବଦଳୁଛି। କାଠ ପୋଲ ଉପରେ ଏବେ ନିର୍ମାଣ ହେଉଛି ସବୁଦିନିଆ କଂକ୍ରିଟ ବ୍ରିଜ୍। ଲୋକଙ୍କ ଭରସା ଅଛି, ବର୍ତ୍ତମାନର ସରକାର ଲୋକଙ୍କ ବିକାଶରେ ସହାୟକ ହେବେ। କନ୍ଧମାଳରୁ ଉତ୍ପଳ କୁମାର ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।